ବହୁତ ଧୀରେ ଧୀରେ କଣ୍ଟ୍ରୋଲ ହେଇଯାଇସିଲାଣି ପରିସ୍ଥିତି। ବହୁତ ଭୟାନକ ପରିସ୍ଥିତି ଥିଲା। 10:30ରୁ ନିଆଁ ଲାଗିଲାଣି। ପାଞ୍ଚଟି ଅଗ୍ନିଶମ ବିଭାଗ ପକ୍ଷରୁ ପାଞ୍ଚଟି ଗାଡ଼ି ଲାଗିଛି, ଗୋଟେ ମଟର ଲାଗିଛି। ଲାଗିକି ଏଠି ଘଟଣାସ୍ଥଳରେ SP ଅଛନ୍ତି, ଆଡ଼ିସନାଲ୍ ADM Kalinganagar ଅଛନ୍ତି, ତହସିଲଦାର ବ୍ୟାସନଗର, ଆଡ଼ିସନାଲ୍ ତହସିଲଦାର ବ୍ୟାସନଗର ଏବଂ ଅନ୍ୟ ପୋଲିସ ପ୍ରଶାସନ ରହିକି ନିଆଁକୁ କଣ୍ଟ୍ରୋଲ କରୁଛନ୍ତି। ଜଣେ ଅଗ୍ନିଶମ ବିଭାଗର କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି। ନିଆଁ କଣ୍ଟ୍ରୋଲ କଲା ସମୟରେ ଆହତ ମଧ୍ୟ ହୋଇକି ମେଡ଼ିକାଲରେ ଅଛନ୍ତି ଏବେ।
ଆକ୍ଚୁଆଲି ଯେଉଁ ଶବ୍ଦଟା ଯେଉଁ ଶୁଣା ହେଇଛି, ଲୋକମାନେ ବହୁତ ଗୁଡ଼ା ଫୋନ୍ ଆସିଛି, କିନ୍ତୁ ଆମେ ସେ ବାବଦରେ ଆମେ ଇନକ୍ୱାରି କରୁଛୁ, ଜାଣିବୁ। ଏବଂ ସେ ଲୋକମାନଙ୍କର ଯେଉଁ ଭୟଭୀତ ହେଉଛନ୍ତି, ପ୍ଲିଜ୍ ଆମ ପ୍ରଶାସନ ତରଫରୁ ଆମେ ଅନୁରୋଧ କରିବୁ, ସେମାନେ କିଛି ଭୟଭୀତ ହୁଅନ୍ତୁନି। ଆମେ ସେଟାକୁ ଇନଭେଷ୍ଟିଗେସନ୍ କରୁଛୁ, ଦେଖିଲେ ଜଣାପଡ଼ିବ।
ବିଭିନ୍ନ ଆଲୋଚନା କରୁଛନ୍ତି, ତାର ବିଭିନ୍ନ ଗୁଜବ ମଧ୍ୟ କଥା ଆଲୋଚନା କରୁଛନ୍ତି, ତା ଉପରେ କ'ଣ ଲୋକମାନଙ୍କୁ ସଚେତନ?
ତେଣୁ ମୁଁ ଅପିଲ କରିବି ସମସ୍ତଙ୍କୁ, ଜନସାଧାରଣଙ୍କୁ, ସେମାନେ ଗୁଜବକୁ ବିଶ୍ୱାସ କରନ୍ତୁନି। ଆମେ ସେଟା ଇନଭେଷ୍ଟିଗେସନ୍ କରୁଛୁ। ଅଫିସିଆଲ ତରଫରୁ ଯଦି କିଛି ହେଇଥିବ, ତାହେଲେ ଆମେ ଦେଖିକି ଇନଭେଷ୍ଟିଗେସନ୍ କରିକି ତାପରେ ଜଣାପଡ଼ିବ ଜିନିଷଟା କ'ଣ।